ଭୁବନେଶ୍ୱର କଂଗ୍ରେସ ଭବନଠାରେ ଜିଲ୍ଲା ପଦାଧିକାରୀ ବୈଠକ ଆରମ୍ଭ ହୋଇଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। କଂଗ୍ରେସର 33ଟି ସାଂଗଠନିକ ଜିଲ୍ଲାରୁ 31ଟି ଜିଲ୍ଲା ସଭାପତି ଏଥିରେ ଉପସ୍ଥିତ ଥିଲେ। ଢେଙ୍କାନାଳ ଓ ଅନୁଗୁଳ ରାଜ୍ୟ କଂଗ୍ରେସ ଜିଲ୍ଲା ସଭାପତି ଅନୁପସ୍ଥିତ ରହିଥିଲେ। ଏହି ବୈଠକରେ ପ୍ରଦେଶ ନିର୍ବାଚନ ଅଫିସର ବା ରିଟର୍ଣ୍ଣିଂ ଅଫିସର ଭାବେ ଶ୍ରୀ ସୋମେନ ମିତ୍ର ଏବଂ ଅନ୍ୟ ଦୁଇ ଜଣ ଅତିରିକ୍ତ ନିର୍ବାଚନ ଅଧିକାରୀ ଡକ୍ଟର ରାମଜୀ ଆନୁପ ଓ ଡକ୍ଟର ଜୟଶଙ୍କର ପାଠକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ଉପସ୍ଥିତିରେ ପ୍ରାରମ୍ଭିକ ଆଲୋଚନା କରାଯାଇଥିଲା। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପାଞ୍ଚଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଅକ୍ଟୋବର 25 ସୁଦ୍ଧା ଏହାର ଚୂଡ଼ାନ୍ତ ପ୍ରକ୍ରିୟା ସରିବ। ସଭ୍ୟ ସଂଗ୍ରହର ଅଭିଯାନ ସରିଛି। ବୁଥ୍ ସ୍ତରରେ ଓ ବ୍ଲକ ସ୍ତରରେ ଏହି ନିର୍ବାଚନ କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
ये आज जो कार्यक्रम है, ये कार्यक्रम इलेक्शन अथॉरिटी का है, सेंट्रल इलेक्शन अथॉरिटी का है। ये पार्टी का चुनाव प्रक्रिया चलाने के लिए पीआरओ, एपीआरओ आए हैं। जो कुछ बोलना है उन्होंने बताएंगे।
ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପାଞ୍ଚଟି ପର୍ଯ୍ୟାୟରେ ଏ ନିର୍ବାଚନ ଅନୁଷ୍ଠିତ ହେବ। ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟ ସରିଛି। ବର୍ତ୍ତମାନ ବୁଥ ସ୍ତରରେ ଏବଂ ବ୍ଲକ ସ୍ତରରେ ଏ ନିର୍ବାଚନ ପ୍ରକ୍ରିୟା ହେବ। ଜିଲ୍ଲା ସ୍ତରରେ, ପ୍ରଦେଶ କଂଗ୍ରେସ ସ୍ତରରେ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।